ପ୍ରଥମେ ତ ଆପଣ କ୍ୟାରିୟର କେମିତି ବାଛିଲେ? ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ବହୁତ ଲୋକ ବନାଉଛନ୍ତି, ବହୁତ କଣ୍ଟେଣ୍ଟ ଅଛି। ଭାବିଲେ କ୍ଲିକ୍ କରିଯିବ ଆପଣଙ୍କ କଣ୍ଟେଣ୍ଟ?
ନାଇଁ, ଯେତେବେଳେ ପ୍ରଥମେ କରିଥିଲି, ପ୍ରଥମେ ମୁଁ ମାନେ ଟିକଟକ୍ରୁ ଆରମ୍ଭ କରିଥିଲି ଜର୍ଣ୍ଣିଟା। ଯେମିତି ମ୍ୟୁଜିକ୍ ଭିଡ଼ିଓ ଯେମିତି ସମସ୍ତେ କରନ୍ତି, ସେଭଳିଆ କରିଥିଲି। ହେଲା, ବହୁତ ଦିନ କଲି, ଟିକଟକ୍ ବନ୍ଦ ହେଇଗଲା। ତାପରେ ଆସିଲା ମୋଜ୍। ମୋଜ୍ରେ ବି ବହୁତ ଦିନ କଲି, କିନ୍ତୁ ମୁଁ ଯେଉଁ ଭିଡ଼ିଓ ଗୁଡ଼ା କରୁଥିଲି ଏତେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, ଯାହାଫଳରେ ଲୋକମାନେ ଜାଣିପାରୁନଥିଲେ କି ମୁଁ ଗୋଟେ ଅଛି, କିଏ କ୍ରିଏଟର ଭିଡ଼ିଓ କରୁଛି ବୋଲି। ତ ତାପରେ ଇନଷ୍ଟାଗ୍ରାମ ଆସିଲା। ଇନଷ୍ଟାଗ୍ରାମ ବହୁତ ଦିନ କଲି ଏମିତି ନର୍ମାଲ୍ ମ୍ୟୁଜିକ୍ ଭିଡ଼ିଓ। କଲା ପରେ ଇଚ୍ଛା ଆଉ ହେଲାନି, ମାନେ ବହୁତ କଷ୍ଟ ଲାଗିଲା, ଏତେ ଦିନ ହେଲାଣି କରୁଛି, କିଛି ଗୋଟେ ହେଉନି। ମୋର ବହୁତ ଆଶା ଥିଲା କି ବହୁତ ଆଗକୁ ଯାଇକି ମୋର ଟ୍ୟାଲେଣ୍ଟଟାକୁ ଲୋକମାନଙ୍କୁ ଦେଖେଇବା ପାଇଁ, କିନ୍ତୁ ସେଭଳିଆ କିଛି ସୁଯୋଗ ମିଳୁନଥିଲା, ଯାହାଫଳରେ ମୁଁ ଲୋକମାନଙ୍କୁ ପହଞ୍ଚି ପାରୁନଥିଲି। ତ ଦିନେ ଭାବିଲି, ମୁଁ କହିଲି ଏଇ ସେଇ ଭିଡ଼ିଓ ତ କରୁଛି 6-7 ବର୍ଷ ହେଲାଣି, ଯାଉନି, ଗୋଟେ କିଛି ୟୁନିକ୍ କରିବା, ଦେଖିବା ଯଦି ହେଲା ଦେନ୍ ଏଇଥିରେ ଆଗକୁ ଯିବା, ନହେଲେ ଟୋଟାଲ୍ ଛାଡ଼ିଦେବା, ଭିଡ଼ିଓ କିଛି କରିବାନି, ଯେଉଁ ଜବ୍ କରୁଛି ସେଇ ଜବ୍ରେ ଲାଗିବି। ଆଉ ଏଭଳିଆ କରୁ କରୁ ଦିନେ ଏଇ ଭିଡ଼ିଓଟା କଲି, Why, what is the reason. First video ମୋର ଥିଲା ଯେଉଁ ଭିକାରୀମାନେ ସବୁ ରାସ୍ତାରେ ଭିକ ମାଗୁଛନ୍ତି ବା ରାସ୍ତା କଡ଼ରେ ଶୋଉଛନ୍ତି, ତ ତାଙ୍କ ଉପରେ ନେଇକି ମୋର ଗୋଟେ କଣ୍ଟେଣ୍ଟ ଥିଲା କି ଯେଉଁମାନେ ଭିକ ମାଗୁଛନ୍ତି ସେମାନେ ଭିକ କାହିଁ ମାଗୁଛନ୍ତି, ଯାଇକି ବ୍ୟାଙ୍କରେ ଚୋରି କାହିଁ କରୁନାହାନ୍ତି, ଯଦି ଚୋରି କରିକି ଧରା ପଡ଼ିଗଲେ ଜେଲରେ ଯିବେ, ଆରାମସେ ଖାଇ ପିଇକି ରହିବେ, ଯଦି ନ ଧରା ପଡ଼ିଲେ ତାହେଲେ ପଇସା ଧରିକି ପୁରା ବୋଲବାଲ ହେଇକି ରହିବେ।
ଆଇଡ଼ିଆ ଦେଇଦେଲେ, ବଟ୍ ବିଶ୍ୱାସ ଥିଲା କେବେ ନା କେବେ କ୍ଲିକ୍ କରିବ।
ବିଶ୍ୱାସ ଥିଲା। ମୁଁ ସବୁବେଳେ ଗୋଟେ କଥାକୁ ବିଶ୍ୱାସ କରେ, ଟାଇମ୍ ପୂର୍ବରୁ ଆଉ ଟାଇମ୍ ପରେ କିଛି ଜିନିଷ ଆସେନି, ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଜିନିଷ ଆସେ, ଯାହାଫଳରେ ଆଜି ହେଇଗଲା, ହଉ ହେଇଛି, ଚାଲିଛି ଠାକୁରଙ୍କ ଦୟାରୁ।
ଆଜ୍ଞା, ଆପଣ କହିଲେ ଯଦି କ୍ଲିକ୍ ନ କରିଥାନ୍ତା ଆପଣ ଛାଡ଼ି ଦେଇଥାନ୍ତେ। ଯାହା ଜବ୍ କରୁଛନ୍ତି, କ'ଣ କରୁଛନ୍ତି ଏବେ?
ଏବେ ମୁଁ ହୋଟେଲ ଇଣ୍ଡଷ୍ଟ୍ରିରେ ଜବ୍ କରୁଛି। ଆଜି ସୁପରଭାଇଜର ଅଛି। ବହୁତ ଏଇ ପୋଷ୍ଟ ପାଇଁ ବହୁତ କଷ୍ଟ କରିଛି, କଷ୍ଟ କରିକି ଆଜି ଏଠି ଅଛି।
ଆଚ୍ଛା, କ'ଣ ପଢ଼ିଲେ, ମାନେ ସ୍କୁଲିଂ ଏସବୁ କୋଉଠୁ, ଘର କୋଉଠି, ଆପଣ ନିଜ ବିଷୟରେ କିଛି କହିବେ?
ଘର ହେଉଛି ଆମର ଯାଜପୁର। ଏଇ ଯାଜପୁରକୁ ନେଇକି ବି ଗୋଟେ କଣ୍ଟ୍ରୋଭର୍ସି ଭିଡ଼ିଓ ହେଇଯାଇଥିଲା ମୋର। କିନ୍ତୁ
କୁହନ୍ତି ଯାଜପୁରରେ ବହୁତ ପବନ ହୁଏ, ସରି ଯଦି କି ଖରାପ ଭାବେନି, ଯାହା କୁହାଯାଏ।
ନାଇଁ, ସେଇ କଥା ତ ସେ କୁହାଯାଏ ବୋଲିକି ମୁଁ କହିଥିଲି, ଯାହାଫଳରେ ମୁଁ କଣ୍ଟ୍ରୋଭର୍ସି ପୁରା ପଳେଇ ଆସିଲି। କିନ୍ତୁ ମୁଁ କାହାକୁ ରିପ୍ଲାଏ ଦେଇନି, ସେ ନିଜେ ନିଜେ ତାଙ୍କର କଣ୍ଟ୍ରୋଭର୍ସି କରିଦେଇଛନ୍ତି। ତ ଘର ହେଲା ଯାଜପୁର, ଗାଁରେ ହିଁ ପାଠ ପଢ଼ିଥିଲି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ। ପଢ଼ିଲା ପରେ +2 କରିଥିଲି। ଆଉ +2 ପରେ ମୋର ଏତେ ଫାଇନାନ୍ସ ପ୍ରୋବ୍ଲେମ୍ ପ୍ରବଳ ବହୁତ। ଆମେ ଘରେ ଦୁଇ ଭାଇ, ବାପା ବୋଉ, ମୁଁ, ଭାଇ। ଦେନ୍ ଯେତେବେଳେ ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ସେତେବେଳେ ମୁଁ ବୁଝିଗଲି ଯେ ନାଇଁ, ମୋତେ ହିଁ କିଛି କରିବାର ଅଛି, ବାପାଙ୍କୁ ଏତେ କଷ୍ଟ ଦେବିନି, ବାପାଙ୍କୁ ପଇସା ମାଗିବି ଏ ଜିନିଷଟା ଦିଅ, ସେ ଜିନିଷଟା ଦିଅ, ମୋତେ କାହିଁ ଭଲ ଲାଗିଲାନି। ତ ମୁଁ +2ରୁ କ୍ୱିଟ୍ କରିନେଲି, ଅଧା ମାନେ ଏକ୍ଜାମ୍ ଦେଲିନି, ଫାର୍ଷ୍ଟ ଇୟର୍ରୁ କ୍ୱିଟ୍ କରିଗଲି। ତାପରେ ନିଜେ ଭାବିଲି ଆଉ ଘରେ ରହିବି କାହିଁକି, ଘରେ ରହିଲେ ତ ସେଇ ପ୍ରୋବ୍ଲେମ୍ ହେବ। ତାମିଲନାଡ଼ୁ ପଳେଇଲେ, ମୋତେ 17+ ହେଇଥିଲା।
17 ବର୍ଷରେ ତାମିଲନାଡ଼ୁ ପଳେଇଲେ?
ହଁ। 17+ରେ ମୋବାଇଲ ପାଖରେ ନଥିଲା, କିଛି ନଥିଲା ପାଖରେ। ତ ମୁଁ ତାମିଲନାଡ଼ୁ ପଳେଇଲି। ତାମିଲନାଡ଼ୁରେ ଯାଇକି 2 ମାସ କାମ କଲି, 20,000 ଟଙ୍କା ଇନକମ୍ କଲି 2 ମାସରେ। ଗୋଟେ ମୋବାଇଲ କିଣିଲି, ଫାଷ୍ଟ ଓପୋ ବ୍ରାଣ୍ଡର ଗୋଟେ ମୋବାଇଲ କିଣିଲି। କିଣିଲା ପରେ ସେଇଠୁ ଫେର ରିଟର୍ନ କରିଦେଲି ଘରକୁ। ରିଟର୍ନ କରିସାରିଲା ପରେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଚାଲିଥାଏ।
ଏଇଟା କୋଉ ବର୍ଷ କଥା କହୁଛନ୍ତି?
2018।
ଆଚ୍ଛା, ତାପରେ ତ କୋଭିଡ ବି ଆସିଥିଲା।
ହଁ, କୋଭିଡ଼ ଆସିଲା 2018। ଯେତେବେଳେ ଯାଇକି ଫେର 2 ମାସ ପରେ ରିଟର୍ନ କଲି। ତାପରେ ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଥିଲା ଆମର DDUGKY। ତା ଦେହରେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କଲି। ଭାବିଲି ଦେଖିବା ଗୋଟେ ନୂଆଟେ ତ ଆସିଛି, ଫ୍ରିରେ ରହିବା ଖାଇବା ମାଗଣା, ବାପାଙ୍କ ପାଖରୁ ତ ପଇସା ନେବାର ନାହିଁ। ଗଲି, ରହିଲି ମାଗଣାରେ ସେ ଯାଜପୁରରେ ଶିଖିଲି। ଶିଖିଲା ପରେ ମୋତେ ଜବ୍ ପ୍ଲେସମେଣ୍ଟ ଦେଲେ ଓଡ଼ିଶା ବାହାରେ, କିନ୍ତୁ ମୁଁ ମନା କରିଦେଲି ଓଡ଼ିଶା ବାହାରକୁ ଯିବିନି। ତାପରେ ଏଇ ଭୁବନେଶ୍ୱରକୁ ହିଁ ଆସିଲି। ଆସିଲା ପରେ ହୋଟେଲ ଇଣ୍ଡଷ୍ଟ୍ରିରେ ଫାଷ୍ଟ କାମ ଆରମ୍ଭ କଲି। ମୁଁ ଯେତେବେଳେ ଫାଷ୍ଟ ଆସିଥିଲି ହୋଟେଲ ଇଣ୍ଡଷ୍ଟ୍ରି, ଭାବିଥିଲି କାମ ଠିକ୍ଠାକ୍ ଥିବ, ଭଲ କାମ ଥିବ, କିନ୍ତୁ ମୁଁ ଆସିକି ଏଠି ଝାଡ଼ୁ ମଧ୍ୟ ମାରିଛି। ଝାଡ଼ୁ ମାରିଛି, ମୋତେ ପୋଛା ମାରିବାକୁ କୁହନ୍ତି, ପୋଛା ମାରିଛି, ଡଷ୍ଟବିନ୍ ଖାଲି କରିବାକୁ କୁହନ୍ତି, ଡଷ୍ଟବିନ୍ ଖାଲି କରିଛି। କିନ୍ତୁ ମୁଁ ସେତେବେଳେ ଭାବେନି ଯେ ମୁଁ ଏବେ କ'ଣ କରୁଛି। ମୁଁ ସେତେବେଳେ ଫ୍ୟୁଚରଟାକୁ ଭାବୁଥିଲି। ମୁଁ ଯଦି ଏଇଠି ଏବେ କରୁଛି, ମୋରି ସାଙ୍ଗମାନେ ସେତେବେଳେ ତାମିଲନାଡ଼ୁରେ ଯାଇକି 20,000 25,000 ଇନକମ୍ କରୁଥିଲେ, କିନ୍ତୁ ମୁଁ ଏଠି 5,500 ଟଙ୍କାରୁ ଷ୍ଟାର୍ଟ କରିଥିଲି ମାନେ ମୋ କ୍ୟାରିୟର ଜବ୍ରେ ଭୁବନେଶ୍ୱରରେ। ଭାବିଥିଲି ଦିନେ ନା ଦିନେ ମୁଁ ତାଙ୍କଠାରୁ ବି ଅଧିକ ଇନକମ୍ କରିବି। ସେଇ କଥା ଭାବିକି ମୁଁ କାମ କରିଥିଲି। ଡଷ୍ଟବିନ୍ ସଫା କରିଛି, ପୋଛା ମାରିଛି, ବାସନ ବି ଧୋଇଛି, ନିଜେ ରୋଷେଇ କରିକି ଖାଇଛି ଭୁବନେଶ୍ୱରରେ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ମୁଁ ରୋଷେଇ ଶିଖିନଥିଲି। ଯେତେବେଳେ ଫାଷ୍ଟ ଫାଷ୍ଟ ରୋଷେଇ କଲି, ପ୍ରେସର କୁକରରେ କେମିତି କାମ କରାଯାଏ ମୁଁ ଜାଣିନି, ପ୍ରେସର କେମିତି ଦିଆଯାଏ। ତାହେଲେ ଡାଲି ବସେଇଛି, ଟୋଟାଲ୍ ଉପରେ ଡାଲି ପ୍ରେସର ବାହାରି ପଡ଼ିଲା। ଲାଷ୍ଟ ପ୍ରେସର ଥିଲା, ଯେତେବେଳେ ପାଣି ବାହାରିଲା ମୁଁ ଭାବିଲି ପ୍ରେସର ସରିଗଲା। ଜୋର ପ୍ରେସର କୁକରଟା ଖୋଲିଦେଲି।
ପ୍ରେସର ସରିଗଲା?
ହଁ, ମାନେ ପ୍ରେସରଟା ଖତମ ହେଇଗଲା, ଏବେ ଖୋଲିଯିବ ଆଉ। ମୁଁ ଜୋର ଖୋଲିଦେଲି, ପ୍ରେସର ଥିଲା ଡାଲିରେ ଯେତିକି ଡାଲି ପାଣି ସବୁ ଆସି ମୋ ମୁହଁରେ ପଡ଼ିଗଲା।
25 ଦିନ ଖଣ୍ଡେ ରହିଛି, ମୁଁ ଭୁବନେଶ୍ୱର ଆସିଥିଲି। ଟୋଟାଲ୍ ମୋର ଗୋଟେ ସାଇଡ଼୍ ଫେସ୍ ପୁରା ପୋଡ଼ିଗଲା, ଫୁଟକା ହେଇଗଲା। ଏକଥା ଘରେ କହିନଥିଲି। ମୁଁ ଜାଣିଛି ଘରେ କହିଲା ମାନେ ମୁଁ ତ ଯାହା କଷ୍ଟ ପାଉଛି, ଘରେ ଆହୁରି କଷ୍ଟ ପାଇବେ। ଘରେ କହିଲିନି। ମାସେ ଖଣ୍ଡେ ଗଲା, ସେ ଭଲ ହେଇଗଲା। କ୍ରିମ୍ ଫ୍ରିମ୍ ମାରିଲି, ଆମର ଯିଏ ସାର୍ ଥିଲେ ସେ ଆଣିକି ଦେଲେ, ମେଡ଼ିସିନ ଖାଇଲି, ଇଏ କଲି, ସବୁ ଭଲ ହେଇଗଲା। ପୁରା ଗୋଟେ ସାଇଡ଼୍ ମୋର ହ୍ୱାଇଟ୍ ହେଇଗଲା, ଗୋଟେ ସାଇଡ଼୍ ବ୍ଲାକ୍ ହେଇଗଲା। ସେଇଥିରେ ମୁଁ ସେଇଠି ଡ୍ୟୁଟି କରିଥାଏ, କାମ କରିଥାଏ, ଇଏ କରିଥାଏ। ତାପରେ ହେଲା ପରେ ସେଠୁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ସେଇ ଇଣ୍ଡଷ୍ଟ୍ରି ହିଁ ଅଲଗା ଅଲଗା ଜାଗାରେ ସବୁ ବୁଲିଲି, ଦେଖିଲି ଆଗେ ସବୁଆଡ଼େ ତ ସବୁ ସେମ୍ କାମ ନଥିବ, ସବୁଆଡ଼େ ଡିଫରେନ୍ସ ଡିଫରେନ୍ସ କାମ କରି ଏକ୍ସପିରିଏନ୍ସ ନେଲି। ନେଲା ପରେ ଆଜି ବହୁତ ବଢ଼ିଆ ଅଛି ସେଇ ଇଣ୍ଡଷ୍ଟ୍ରି। ଯଦି ମୁଁ ସେଇଦିନ ଭାବିଥାନ୍ତି, ନାଇଁ ମୁଁ ଡଷ୍ଟବିନ୍ ଉଠେଇବିନି, ନାଇଁ ମୁଁ ଝାଡ଼ୁ ମାରିବିନି, ପୋଛା ମାରିବିନି, ଆଜି ହୁଏତ 10ଟା ପିଲାଙ୍କୁ, 20ଟା ପିଲାଙ୍କୁ ପୋଛା ମରେଇ ନଥାନ୍ତି।